ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିର ସ୍ତ୍ରୀ ପ୍ରତ୍ୟୟର ଅଭ୍ୟାସ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖି ବୁଝିବା ପାଇଁ ଚେଷ୍ଟା କର, କାରଣ ଏହା ପରୀକ୍ଷା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେବେ ଆସ ପିଲାମାନେ, ଏହାକୁ ଆରମ୍ଭ କରିବା। 1 ନମ୍ବର, ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପାଣି ଲିଖତ। ଅଜ, ଅଜ ହବ ସ୍ତ୍ରୀ ପ୍ରତ୍ୟୟ ରୂପା ଅଜା, ଅଜ ଅଜା। ବ୍ୟାଘ୍ର ବ୍ୟାଘ୍ରୀ। ସ୍ୱନ୍ ସୁନି। ଶ୍ୱଶୁର ଶ୍ୱଶୁର ଶ୍ୱଶୁ। ପିତୃ ମାତୃ। ମାତାମହ ମାତାମହୀ। ତଦ୍, ତଦର୍ଥ ସହ, ତାର ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପ ହେବ ସା। ମେଷ ମେଷା। ଚୌର, ଚୌରର ହେବ ଚୌରୀ। ଚୌର ଚୌରୀ। ଗୌର ଗୌରୀ। ସେବକ ସେବକ ସେବିକା। ନର୍ତ୍ତକ ନର୍ତ୍ତକୀ। ପାପ ପାପା। ଗତ ଗତା। କର୍ତ୍ତବ୍ୟ କର୍ତ୍ତବ୍ୟା। ଗୁରୁତର ଗୁରୁତର ଗୁରୁତରା। ପ୍ରେଷ୍ଠଃ ପ୍ରେଷ୍ଠା। ଜ୍ୟାୟସ୍ ଜ୍ୟାୟସୀ। ପଠିତବତ୍ ପଠିତବତୀ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଏକ ପଦେନ ଅର୍ଥଂ ପ୍ରକାଶୟେତ୍। ଏକ ପଦେନ ଅର୍ଥଂ ପ୍ରକାଶୟେତ୍। କୃତ୍ରିମା ଭୂମିଃ, କୃତ୍ରିମା ଭୂମିଃ ସ୍ଥଳା। ଇନ୍ଦ୍ରସ୍ୟ ଜାୟା ଇନ୍ଦ୍ରାଣୀ। ଶିବସ୍ୟ ପତ୍ନୀ ଶିବା। ଗୋପଜାତୀୟା ସ୍ତ୍ରୀ ଗୋପା। ଲେଖକସ୍ୟ ସ୍ତ୍ରୀ ପ୍ରତ୍ୟୟ ରୂପಂ ଲେଖିକା। ଚଟକସ୍ୟ ସ୍ତ୍ରୀ ଚଟକା। ବିଦୁଷଃ ସ୍ତ୍ରୀଲିଙ୍ଗେ ରୂପಂ ବିଦୁଷୀ। ତାରୟତି ଯା ତାରିକା। କରତି ଯା କୁର୍ବନ୍ତି କୁର୍ବତି କୁର୍ବତି। ପଶ୍ଚିମା ଦିକ୍ ପ୍ରତୀଚି। ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ଉତ୍ତର ସ୍ତମ୍ଭ ମିଳନ କରିବ। ସ୍ତମ୍ଭ ମିଳନ କରିବ। ରାଜ୍ଞଃ ପତ୍ନୀ, ରାଜ୍ଞଃ ପତ୍ନୀ, ଏଠାରେ କ'ଣ ହେବ? ରାଜ୍ଞୀ। ରାଜ୍ଞଃ ପତ୍ନୀ ରାଜ୍ଞୀ, ରାଜ୍ଞୀ ସହିତ ଯୋଡ଼ିଦେବା। ରାଜ୍ଞ ପତ୍ନୀ ରାଜ୍ଞୀ। ରକ୍ଷିତା ସ୍ତ୍ରୀ ପାଣି ଗୃହୀତା। ରକ୍ଷିତା ସ୍ତ୍ରୀ ପାଣି ଗୃହୀତା। ରକ୍ଷିତା ସ୍ତ୍ରୀ ପାଣି ଗୃହୀତା। ସଧବା ନାରୀ, ସଧବା ନାରୀ ପତି ପତ୍ନୀ। ସଧବା ନାରୀ ପତି ପତ୍ନୀ। ପତ୍ନୀ ପତି ପତ୍ନୀ କେଉଁଠି ଅଛି, ତାକୁ ଆମେ ସେଠି ଗାର ଟାଣିବା। ସଧବା ନାରୀ ପତି ପତ୍ନୀ। ସଧବା ନାରୀ, ସଧବା ନାରୀ ପତି ପତ୍ନୀ। ପଠତି ଯା, ପଠତି ଯା ପଠନ୍ତି। ପଠତି ଯା ପଠନ୍ତି। ବର୍ତ୍ତତେ ଯା ବର୍ତ୍ତମାନ। ବର୍ତ୍ତତେ ଯା ବର୍ତ୍ତମାନ। କୁମ୍ଭକାରସ୍ୟ ସ୍ତ୍ରୀ କୁମ୍ଭକାରୀ, କୁମ୍ଭକାରସ୍ୟ ସ୍ତ୍ରୀ କୁମ୍ଭକାରୀ। ପୂର୍ବାଦିକ୍ ପ୍ରାଚୀ, ପୂର୍ବାଦିକ୍ ପ୍ରାଚୀ। ମହତ୍ ଅରଣ୍ୟମ୍ ଅରଣ୍ୟାନି, ମହତ୍ ଅରଣ୍ୟମ୍ ଅରଣ୍ୟାନି। ଯବନାନାଂ ଲିପିଃ, ଯବନାନାଂ ଲିପିଃ ଯବନାନି, ଯବନାନି। ଦେବସ୍ୟ ସ୍ତ୍ରୀ ଦେବୀ, ଦେବସ୍ୟ ସ୍ତ୍ରୀ ଦେବୀ, ଦେବସ୍ୟ ସ୍ତ୍ରୀ ଦେବୀ। ମଘନ ସ୍ତ୍ରୀ ମଘନୀ, ମଘନ ସ୍ତ୍ରୀ ମଘନୀ। ସ୍ୱୟଂ ବ୍ୟାଖ୍ୟାତ୍ରୀ, ସ୍ୱୟଂ ବ୍ୟାଖ୍ୟାତ୍ରୀ ଆଚାର୍ଯ୍ୟା, ଆଚାର୍ଯ୍ୟା। ଏଇଭଳି ଆମେ ଯୋଡ଼ିବା। କୋଶ୍ଚିନ୍ ନମ୍ବର 4, ଅର୍ଥଭେଦଂ ପ୍ରକାଶୟେତ୍। ଅର୍ଥଭେଦଂ ପ୍ରକାଶୟେତ୍। ଉପାଧ୍ୟାୟା, ଉପାଧ୍ୟାୟଂ, ଉପାଧ୍ୟାୟା। ଉପାଧ୍ୟାୟର ଅର୍ଥ ହେଉଛି ସ୍ୱୟଂ ଶିକ୍ଷୟିତ୍ରୀ। ଉପାଧ୍ୟାୟ ସ୍ୱୟଂ ଶିକ୍ଷୟିତ୍ରୀ। ଉପାଧ୍ୟାୟାନୀ, ଉପାଧ୍ୟାୟର ଅର୍ଥ ଉପାଧ୍ୟାୟସ୍ୟ ସ୍ତ୍ରୀ। ଉପାଧ୍ୟାୟାନ୍, ଉପାଧ୍ୟାୟସ୍ୟ ସ୍ତ୍ରୀ। ବର୍ତ୍ତକା, ବର୍ତ୍ତକା ମାନେ ମାଇ ବତକ। ବର୍ତ୍ତକା, ବର୍ତ୍ତକା ମାଇ ବତକ, ମାଇ ବତକ। ଏଠାରେ ଲେଖାଯାଇଛି ବର୍ତ୍ତ, ବର୍ତ୍ତିକା। ବର୍ତ୍ତିକା ଅର୍ଥ ବଳିତା। ବର୍ତ୍ତିକା ବଳିତା, ବର୍ତ୍ତିକା ବଳିତା, ବଳିତା। ତାପରେ ଦେଇଛି ବ୍ରାହ୍ମଣୀ, ବ୍ରାହ୍ମଣୀ, ବ୍ରାହ୍ମଣାଣୀ, ବ୍ରାହ୍ମାଣୀ, ବ୍ରହ୍ମାଣୀ। ବ୍ରହ୍ମାଣୀଟା ଲେଖିବା। ବ୍ରହ୍ମଣଃ ପତ୍ନୀ, ବ୍ରହ୍ମଣଃ ପତ୍ନୀ, ବ୍ରହ୍ମଣଃ ପତ୍ନୀ, ବ୍ରହ୍ମଣଃ ପତ୍ନୀ। ତାପରେ ବ୍ରାହ୍ମଣୀ, ବ୍ରାହ୍ମଣସ୍ୟ ପତ୍ନୀ, ବ୍ରାହ୍ମଣସ୍ୟ ପତ୍ନୀ, ବ୍ରାହ୍ମଣସ୍ୟ ପତ୍ନୀ, ବ୍ରାହ୍ମଣସ୍ୟ ପତ୍ନୀ, ବ୍ରାହ୍ମଣସ୍ୟ ପତ୍ନୀ। ତାପରେ ଶୂଦ୍ରା, ଶୂଦ୍ରୀ, ଶୂଦ୍ରସ୍ୟ ସ୍ତ୍ରୀ, ଶୂଦ୍ରୀ, ଶୂଦ୍ରୀ ହବ ଶୂଦ୍ରସ୍ୟ ସ୍ତ୍ରୀ, ଶୂଦ୍ରସ୍ୟ ସ୍ତ୍ରୀ। ତାପରେ ଆଉ ଗୋଟେ ଶୂଦ୍ରା, ଶୂଦ୍ରାର ଅର୍ଥ ଶୂଦ୍ର ଜାତୀୟା ସ୍ତ୍ରୀ, ଶୂଦ୍ର ଜାତୀୟା ସ୍ତ୍ରୀ, ଶୂଦ୍ର ଜାତୀୟା ସ୍ତ୍ରୀ, ଶୂଦ୍ରା। ତାପରେ ଆସିଲା ପାଣି ଗୃହୀତା। ପାଣି ଗୃହୀତା ଅର୍ଥ ରକ୍ଷିତା ସ୍ତ୍ରୀ, ରକ୍ଷିତା। ପାଣି ଗୃହୀତା ଅର୍ଥ ରକ୍ଷିତା। ତାପରେ ଆସିଲା ପାଣି ଗୃହୀତି। ପାଣି ଗୃହୀତା ଅର୍ଥ ବିବାହିତା, ବିବାହିତା ସ୍ତ୍ରୀ, ବିବାହିତା ସ୍ତ୍ରୀ, ବିବାହିତା ସ୍ତ୍ରୀ। ତାପରେ ଆମେ ଯିବା ପତିମତୀ, ପତିମତୀ ପ୍ରଭୁଯୁକ୍ତା ସୂର୍ୟା, ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ସୂର୍ୟା। ସୂରୀ ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ସୂରୀ। ସ୍ଥଳା କୃତ୍ରିମା ଭୂମିଃ। ସ୍ଥଳା ସ୍ଥଳୀ ଅକୃତ୍ରିମା ଭୂମିଃ। ତାପରେ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର କରିବା। ବନ୍ଧନୀ ମଧ୍ୟାତ୍ ଉପଯୁକ୍ତ ପଦେନ ଶୂନ୍ୟସ୍ଥାନଂ ପୂରୟତ୍। ଆକାଶେ ଡେସ୍ ଶୋଭନ୍ତେ। ଆକାଶେ ତାରକାଃ। ଆକାଶେ ତାରକାଃ ଶୋଭନ୍ତେ। ଏଠି ଆମେ ତାରକାଃ ଲେଖିବା, ଶୂନ୍ୟସ୍ଥାନରେ ତାରକା ଲେଖିବା। ଡେସ୍ ଛାତ୍ରାନ୍ ପାଠୟତି ଉପାଧ୍ୟାୟା। ଉପାଧ୍ୟାୟା। ସୀତା ରାମସ୍ୟ ଡେସ୍ ଆସୀତ୍ ପାଣିଗୃହୀତି। ପାଣିଗୃହୀତିର ଅର୍ଥ ବିବାହିତା। ସୀତା ରାମଙ୍କର ପାଣିଗୃହୀତି ଥିଲେ। ଡେସ୍ ପତିସେବାଂ କୁରୁତେ। ପତିସେବାଂ କୁରୁତେ ପତିପତ୍ନୀ। ପତିପତ୍ନୀ। 1 ନମ୍ବର, ଦ୍ରୌପଦୀ ଡେସ୍ ଆସୀତ୍। ଦ୍ରୌପଦୀ ପଞ୍ଚପତ୍ନୀ ଆସୀତ୍। ଅହଂ ଡେସ୍ ପଠିତୁଂ ଶକ୍ନୋମି। ଅହଂ ଯବନାନୀମ୍। ଯବନାନୀମ୍। ଦେବଗଡ଼ସ୍ୟ ପ୍ରଧାନପାଠ ଡେସ୍ ଭବତି। ସ୍ଥଳୀ। ସ୍ଥଳୀ। କୁନ୍ତୀ ଡେସ୍ ଇତି ନାମ୍ନା ପରିଚିତା। ସୁରୀ। କୁନ୍ତୀ ସୁରୀ ଇତି ନାମା। ବିଶ୍ୱବାରା ଡେସ୍ ଆସୀତ୍। ଆଚାର୍ଯ୍ୟା ଆସୀତ୍। ଭକ୍ତା ଡେସ୍ ପୂଜୟନ୍ତି। ଭକ୍ତା ବ୍ରହ୍ମାଣୀಂ। ବ୍ରହ୍ମାଣୀಂ ବ୍ରହ୍ମା ବ୍ରହ୍ମାଣୀಂ ବ୍ରହ୍ମାଣୀಂ, ଏଇଟା ହେବ ଠିକ୍, ବ୍ରହ୍ମାଣୀಂ ପୂଜୟନ୍ତି। ତାପରେ ଆସିଲା 6 ନମ୍ବର, ବନ୍ଧନୀ ମଧ୍ୟାତ୍ ଶୁଦ୍ଧ ପଦଂ ଶୁଦ୍ଧମ୍ ଉତ୍ତରଂ ନିରୂପୟତ୍। ଅଗ୍ନେଃ ଅଗ୍ନେଃ ଜାୟା ଡେସ୍। ଅଗ୍ନେଃ ଜାୟା ଅଗ୍ନାଇ ଲେଖିବା ଆମେ, ଅଗ୍ନାଇ ଏଠାରେ ଲେଖିବା। ଅକୃତ୍ରିମା ଭୂମି ହିଁ ସ୍ଥଳୀ, ଏଠାରେ ଆମେ ସ୍ଥଳୀ ବୋଲି ଲେଖିବା। ଶ୍ୱଶୁରସ୍ୟ ପତ୍ନୀ, ଶ୍ୱଶୁରସ୍ୟ ପତ୍ନୀ ଶ୍ୱଶ୍ରୁଃ, ଶ୍ୱଶ୍ରୁଃ। ସେବତେ ଯା, ସେବତେ ଯା ସେବମାନ, ସେବମାନା, ସେବମାନା। ଶିକ୍ଷକସ୍ୟ ସ୍ତ୍ରୀଲିଙ୍ଗ ରୂପಂ ଶିକ୍ଷିକା, ଶିକ୍ଷିକା। ଚୌରସ୍ୟ ସ୍ତ୍ରୀ ପ୍ରତ୍ୟୟ ରୂପಂ ଚୌରୀ, ଚୌରୀ। ବରୁଣସ୍ୟ ସ୍ତ୍ରୀ ବରୁଣାନୀ, ବରୁଣସ୍ୟ ସ୍ତ୍ରୀ ବରୁଣାନୀ। ମାତୁଃ ମାତା ମାତାମହୀ, ମାତାମହୀ। ଭବତି ଯା, ଭବତି ଯା ଭବନ୍ତି, ଭବନ୍ତି। ବୀରଃ ପତି ଯସ୍ୟାଃ ବୀରପତ୍ନୀ। 7 ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦାନାଂ ଭ୍ରମ ସଂଶୋଧନଂ କୁରୁତ୍। ଶୁକ୍ଳାମ୍ବରଂ ନମାମି। ରେଖାଙ୍କିତ ପଦମାନଙ୍କର ଭୁଲ ଥିଲେ ସଂଶୋଧନ କରିବ। ଏଠାରେ ଲେଖା ହେଇଛି ଶୁକ୍ଳାମ୍ବରଂ ନମାମି, ଶୁକ୍ଳାଂ ବରାଂ, ଶୁକ୍ଳଂ ବରାଂ, ଶୁକ୍ଳଂ ବରାଂ ଲେଖିବ, ଶୁକ୍ଳଂ ବରାଂ। ଭବନ୍ତି ଭିକ୍ଷା ଦେହି, ଏଠାରେ ଆମେ ଲେଖିବା ଭବତି, ଭବତି ଭିକ୍ଷାଂ ଦେହି। ବାଳି ଖେଳତି ପ୍ରାନ୍ତରେ, ବାଲା ଖେଳତି ପ୍ରାନ୍ତରେ, ବାଲା।
ଅକେଶୀ ବାଲା ନୃତ୍ୟତି। ଅକେଶା ଲେଖିବା, ଅକେଶା। ପାର୍ବତୀ ଶିବାନୀ ଇତି ଉଚ୍ୟତେ। ପାର୍ବତୀ ଶିବା ଇତି ଲେଖିବା, ଶିବା, ଶିବାନୀ ହେବ ନାହିଁ। ସ୍କନ୍ଧେ ବର୍ତ୍ତିକା ଶୋଭତେ। ସ୍କନ୍ଧେ ବର୍ଣ୍ଣିକା, ବର୍ଣ୍ଣିକା ବର୍ଷା ଶୋଭତେ। ମମ ଜନନୀ ସଭାନେତା ଆସୀତ୍। ସଭାପତିଃ ଆସୀତ୍। ସଭାପତିଃ, ସଭାପତିଃ। ଛାୟାଦେବୀ ସୂରୀ ଭବତି। ଛାୟାଦେବୀ ସୂର୍ୟା, ସୂର୍ୟା। ପ୍ରତୀଚ୍ୟା ସୂର୍ଯ୍ୟଃ ଉଦେତି। ପ୍ରାଚ୍ୟା, ଏଟା ଲେଖିବା ପ୍ରାଚ୍ୟା। ବିଦ୍ୱାନୀ ଗୀତାଂ ପଠତି। ବିଦୁଷୀ ଲେଖିବା, ବିଦୁଷୀ। ବର୍ତ୍ତମାନ ଏହି ଅନୁଷ୍ଠାନଟିର ସମାପ୍ତ ହୋଇଛି। ତେଣୁ ପରବର୍ତ୍ତୀ କାଳାଂଶରେ ପୁଣି ଦେଖାହେବ। ରହୁଛି,